ତମ ମା କୁନ୍ତିକି 7 ବର୍ଷ ହେଇଥିଲା।
ମୁଁ ଜାଣିନି କେତେ ବର୍ଷ ହେଇଥିବ।
କା ମାକୁ?
ଅର୍ଜୁନଙ୍କର ମାକୁ।
ହଁ, ହେଇଥିବ।
ତମ ମାକୁ ଏସବୁ 700 ହେଇଥିଲା ବା?
ହଁ, ଇଚ୍ଛାରେ, ଆମ ମାର ଇଚ୍ଛା ନା ତୋର ଇଚ୍ଛା?
7 ବର୍ଷରେ।
ହଁ, କଣ କରିଛି?
ତମ ମା କୁନ୍ତି ଦୁର୍ବାସା ଋଷିଙ୍କୁ ସେବା କଲେ।
କରୁ।
କଣ ପାଇଁ ସେବା କଲେ?
କାହିଁକି ସେବା କଲେ?
କାହିଁକି?
ଏମିତି ଝଡ଼ି ପବନ ହେଲା ଯେ ଦୁର୍ବାସା ଋଷିଙ୍କର ଆଶ୍ରମଟା ଭାଙ୍ଗିଗଲା। ବର୍ଷା ଲାଗିଛି।
ଆଚ୍ଛା, ଆଚ୍ଛା।
ଦୁର୍ବାସା ଭାବିଲେ, ମୁଁ ରହିବି କୋଉଠି?
କୋଉଠି ରହିବି?
ପାଖରେ କୁନ୍ତଭୋଜ ରାଜାକୁ କହିଲେ, ଏ ଚତୁର୍ମାସିଆଟା ମତେ ଟିକେ ଆଶ୍ରା ଦିଅ।
ଦିଅ।
ଚତୁର୍ମାସିଆ ସରିଗଲେ ମୁଁ ଚାଲିଯିବି।
ଚାଲିଯିବି ଆଉ।
ବର୍ଷା 4 ମାସ ରହିବା ପାଇଁ କୁନ୍ତଭୋଜ ରାଜା ଘର ଖଣ୍ଡେ ଦେଲେ।
ଘର ଖଣ୍ଡେ ଦେଲେ।
ଆଙ୍କ ମା କୁନ୍ତିକି 7 ବର୍ଷ। ମାକୁ ଡାକିରି କହିଲେ କୁନ୍ତଭୋଜ ରାଜା।
କଣ କହିଲେ?
ବୋଲେ, ମାଲୋ, ମୁଁ ତ ରାଜକାର୍ଯ୍ୟରେ ରହିବି।
ମାଲୋ, ରହିବି।
ଦୁର୍ବାସା ଋଷି ମହାକ୍ରୋଧୀ।
ରାଗି ଲୋକ।
ମୁଁ ତାଙ୍କର ସେବା କରିପାରିବିନି।
ନା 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 ନା।
ତୋର ଦାୟିତ୍ୱ ହେଲା ଦୁର୍ବାସା ଋଷିଙ୍କ ପାଖରେ ରହିକିରି ସେବା କରିବୁ।
ସେବା କରିବୁ।
ଦୁର୍ବାସା ଋଷିଙ୍କ ପାଖରେ ରହିକିରି ଆଙ୍କ ମା ସେବା କଲେ।
ହେଲା, ଗୋଡ଼କୁ ପେଷ୍ଟ ଦାନ୍ତ କାଢି ସବୁ।
ଅଯୋଗ୍ୟ ବସରା ଗୁଡ଼ା ଥିଲା ସେତେବେଳେ ନାହିଁ।
ଆଉ ସକାଳୁ ଟିକେ ବ୍ରଶ।
ଆରେ, ଚତୁର୍ମାସ୍ୟା ସରିଗଲା, ଦୁର୍ବାସା ଋଷି ଆଶ୍ରମକୁ ଚାଲିଗଲେ। ୟାଙ୍କ ମା କଣ ଭାବିଲେ କେଜାଣି, ଋଷି ପଛରେ ପଛରେ ଗୋଡ଼େଇଲେ।
କଣ?
ହେଲେ ଋଷି ପଛକୁ ଦେଖିଲେ କୁନ୍ତି ଆସୁଛି।
କୁନ୍ତି ଆସୁଛି।
ବୋଲେ, ହେଲେ କୁନ୍ତି, ତୁ କଣ ମାଇବିଲାଟି ମୋ ପଛରେ ଗୋଡ଼ଉଛୁ?
ଗୋଡ଼ଉଛୁ।
ମୁଁ ବାବାଜୀ ଲୋକ। କିଏ ଦେଖିଲେ ଖରାପ ଭାବିବ।
ଏଟା କି କଥା ଲୋ ତୋର?
ଆମ ମାକୁ ସେତେବେଳେ 7 ବର୍ଷ।
7 ବର୍ଷର ଝିଅ।
ଆଚ୍ଛା ଆଚ୍ଛା।
ହେଲେ ଦୁର୍ବାସା ଭାବିଲେ, ଇଏ ତ 4 ମାସ ସେବା କରିଛି, ଆକୁ ଏମିତି ଗୋଟେ ଜିନିଷ ଦେବି ଯେ ସବୁଦିନ ମନେ ପକେଇବ।
କରିଛି। ହଁ, ହେଲେ ଦୁର୍ବାସା ଋଷିଙ୍କ ମାକୁ କଣ ଦେଲେ?
ଆରେ, ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି।
ଦୈବରେ।
ତମ ଘରେ ପଡ଼ିବାରେ ଧନ ସମ୍ପତ୍ତି କଣ ଦେଇଥିବେ?
ଦୁର୍ବାସା ଋଷି ତମ ମାକୁ ଗୋଟେ ଜପା ମାଳିଟି ଦେଲେ। ବୋଲେ, ଝିଅ, ତୁ ତ ରଜା ଝିଅ, ଧନ ସମ୍ପତ୍ତି କଣ କରିବୁ? ତତେ ତ ଧନର ଅଭାବ ନାହିଁ।
ନା।
ନାହିଁ, ନାହିଁ।
ଗୋଟେ ନାରୀ କି ସୁନ୍ଦର ପୁରୁଷଟିଏ ଦରକାର।
ଦରକାର।
ଏ ଜପାମାଳିଟା ନବୁ। କୁନ୍ତିଙ୍କ କାନରେ ଦେବହୂତି ମନ୍ତ୍ର କହିଦେଲେ।
ହଁ।
କହିଲେ, ମନ୍ତ୍ର ପଢିବୁ, ଜପାମାଳି ଧରିବୁ, ମନ୍ତ୍ର ପଢିବୁ, ତୁ ଯୋଉ ଦେବତାକୁ ଡାକିବୁ ସେ ତୋ ପାଖରେ ଆସିକି ପହଞ୍ଚିବ।
ପହଞ୍ଚିବ।
ଖାଲି ପହଞ୍ଚିବନି, ମୋର ବାକ୍ୟ ତୋ ସହିତ ସେ ମନସ୍କାମନା, ତୋର ମନସ୍କାମନା ପୂର୍ଣ୍ଣ କରିବ, ସିଏ ଯିବ।
ନା, ନା। ଯିବ। ବାহ।
ହେଲେ ୟାଙ୍କ ମା ଭାବିଲେ, ଠକ ଭଣ୍ଡ ବାବାଜୀ ଲୋକ, ସତ କହିଲେ କି ମିଛ କହିଲେ ମୁଁ ଜାଣିବି କେମିତି?
ହଁ ହଁ ବାବାଜୀ ଲୋକ। କେମିତି ଜାଣିବି?
ଗୋଟେ ଜପାମାଳି ଧରି ଡାକିଦେଲେ ଦେବତା ମାନେ କଣ ଆସିବେ?
ନାଇଁ, କାହିଁ। ମତେ ସତ ଲାଗୁନି।
ନାହିଁ। ପରୀକ୍ଷା କରିବି। ଆଙ୍କ ମା କଣ କଲେ? ପରୀକ୍ଷା କଲେ।
ହେଲେ ମାମୁଁ।
ହେଲେ ପରୀକ୍ଷା କରିବା ପାଇଁ
ହଁ, କଣ କହୁଛି? କହୁ, ସେ କଣ କହୁଛୁ ରେ?
ଆଙ୍କ ମା ଓହୋ।
କଣ ତମ ମାର ପରୀକ୍ଷା ସେଣ୍ଟର କୋଉଠି ପଡିଲା?
ଆରେ, ପରୀକ୍ଷା
ସେଇଟା ଗଲା ରେ ପୁଅ, ସେଇଟା ଗଲା। କଣ ଥିବି ହେ? ଥିବି କଣ? ଥିବି। ମୋ ଦେହ ତାତିଗଲାଣି।
ପରୀକ୍ଷା ପରୀକ୍ଷା
ତମ ମାର ପରୀକ୍ଷା ସେଣ୍ଟର କହିଲେ ତମେ ସମ୍ଭାଳିବ କି?
ପରୀକ୍ଷା କେନ୍ଦ୍ର।
ହଁ, କେନ୍ଦ୍ର କହିଲି କହୁନୁ।
ହେଲେ ପରୀକ୍ଷା କେନ୍ଦ୍ରଟା ପଡ଼ିଲା ନଦୀରେ।
ହଁ।
ଆରେ, ପ୍ରଭାତରୁ ସ୍ନାନ ଏ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ହାତୀ।
ମାଇଲୁ। ହଁ ହଁ
ଗାଧେଇ ପକେଇଲେ, ନଦୀ କୂଳକୁ ଉଠିଲେ। ଭାବିଲେ, ଋଷି ତ କହିଛନ୍ତି ଯାହାକୁ ଡାକିଲେ ଆସିବ।
ଯାହାକୁ ଡାକିଲେ ଆସିବ।
କାହାକୁ ଡାକିବି?
କାହାକୁ ଡାକିବି?
ଜପାମାଳିଟା ଧରିଲେ, ଦେଖିଲେ ଯେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି।
ଉଦୟ ହେଉଛନ୍ତି।
ଭାବିଲେ, ସୂର୍ଯ୍ୟ ଦେବତାଠୁ ସଂସାରରେ ବଡ଼ କିଏ ଅଛି?
ନାଇଁ, ଏଇଟା ଗୋଟେ ଆଲୋକ ହଉଛି।
ଯିଏ ସାରା ପୃଥିବୀକି ଆଲୋକ କରିପାରୁଛନ୍ତି। ଦେଖିବା, ପରୀକ୍ଷା କରିବା ପାଇଁ ସୂର୍ଯ୍ୟକୁ ଡାକିବି, ଆସିବେ ନା ନାହିଁ। 7 ବର୍ଷର ଝିଅ, ଏତେ ଭଲ ମନ୍ଦ ଭାବନା ନାହିଁ।
ହଁ, ହଁ। କଣ ଜାଣିଛି, କିଛି ତ ଜାଣିନି ଆଉ।
ଜପମାଳିଟା ଧରି କଣ କଲେ? ସୂର୍ଯ୍ୟ ଦେବତାକୁ ସ୍ମରଣା କଲେ।
କଲେ।
ଆଜ୍ଞା, ପ୍ରଭାତରୁ ସ୍ନାନ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ହାତୀ।
ଆଚ୍ଛା ଆଚ୍ଛା।
ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ପରଖିବ ବୋଲି ଚିନ୍ତିଲେ କୁନ୍ତି, କହିଦେବା ହେ
ତମ ଘର ରୀତି କହିଦେବା ହେ। ତମ ମାର ରୀତି କହିଦେବା ହେ, ତମ ମାର ରୀତି କହିଦେବା ହେ।
ହେଲେ ଯେମିତି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣା କଲେ, ଆରେ, ଋଷିଙ୍କ ବଚନ ନ ହୋଇଲା ଆନ, ପାଶେ ପ୍ରବେଶିଲେ ଦିବସପତି।
ପତି।
ସୂର୍ଯ୍ୟ ଦେବତା କଣ କଲେ? ଆମର ଭଳି ମାନବ ରୂପ ଧରି ଆକାଶ ମାର୍ଗରୁ ଆସି ଆଙ୍କ ମା ପାଖରେ ପହଞ୍ଚିଗଲେ।
ଧରି ବାଇ ପ୍ଲେନରେ ହାଜର।
କଣ?
ଯେମିତି ୟାଙ୍କ ମା ପାଖରେ ପହଞ୍ଚିଗଲେ, ସୂର୍ଯ୍ୟ ଦେବତାକୁ ଦେଖି ଦେଖି ତମ ମା ଡରିଗଲେ।
କଣ?
କହିଲେ, ହେ ସୂର୍ଯ୍ୟ ଦେବତା,
ଡରି ଜପିଲା
ହଁ।
ମୁଁ ମନ୍ଦ ଉଦ୍ଦେଶ୍ୟରେ ତମକୁ ଡାକିନି।
ହଁ, ହଁ।
ଋଷିଙ୍କର ଖାଲି ଜପାମାଳିଟା ପରୀକ୍ଷା କରିବି, ସତ କି ମିଛ ଜାଣି ବୋଲି ଖାଲି ତମକୁ ଡାକିଛି।
ଠିକ ଅଛି।
ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ସ୍ୱାମୀ ମୁଖ ଦେଖିନି, ଶାଶୁଘର ଯାଇନି, ମୋ ସହିତ ଅଙ୍ଗସଙ୍ଗ କଲେ ମୋର କୁମାରିତ୍ୱ ନଷ୍ଟ ହେଇଯିବ।
ମୁଁ ଜାଣିଛି। ନ ହୁଅ। ନାଇଁ, କିଛି ହବନି।
ତମେ ଫେରିକିରି ଯାଅ।
ନାଇଁ, ଯାଇପାରିବିନି।
ଆଁ? ତୁ ସୂର୍ଯ୍ୟ ଦେବତା ହେଇଯିବୁ ରେ ପୁଅ, ଯାଇପାରିବୁନୁ।
ସୂର୍ଯ୍ୟ ଦେବତା ଏମିତି ହଉଥିଲେ।
ତୁ ହେଇଯିବୁ।
ନାହିଁ।
ଯାଇପାରୁନୁ।
ସୂର୍ଯ୍ୟ ଦେବତା ବୋଲେ, କୁନ୍ତି, ହଉ, ଯଦି ତୁ 7 ବର୍ଷ ଝିଅ ବୋଲି କହୁଛୁ, ରଜବତୀ ହେଇନୁ, ତ କାନୁଟା ଦେଖା।
ହଁ ହଁ। ହେଇନୁ, କାନଟା ଦେଖେଇ ଦେ।
ସୂର୍ଯ୍ୟ ଆଙ୍କ ମା କୁନ୍ତି କ'ଣ କଲେ?
କଣ
ସୂର୍ଯ୍ୟ ପଟେ କାନ ଦେଖେଇଦେଲେ।
ହଁ ହଁ।
ସୂର୍ଯ୍ୟଙ୍କର ତ ଅକ୍ଷୟ ବୀର୍ଯ୍ୟ।
ହେଲେ ସେ ଗରମ ଜିନିଷ, ନିଆଁ ଜିନିଷ, ସେ ହିଟ୍ ଜିନିଷ।
ଆରେ କୁନ୍ତି କର୍ଣ୍ଣ ପଥରେ ତ ଯାଚି ଦିଅନ୍ତେ,
ଆଉ
କଣ ହେଲା?
ଜନମ ହୋଇଣ ପଡ଼ିଲା କ୍ଷିତି।
କିଏ?
ଶୁଣ ଶୁଣ ହେ, ତୁମ ଘରର ରୀତି ଶୁଣ ଶୁଣ ହେ।
କଣ?
ତମ ଘରର ରୀତି ଶୁଣ ଶୁଣ ହେ, ତମ ମାର ରୀତି ଶୁଣ ଶୁଣ ହେ।
ଯେମିତି ସୂର୍ଯ୍ୟଙ୍କର ତ ଅକ୍ଷୟ ବୀର୍ଯ୍ୟ,
ହଁ,
ହଁ ହଁ।
କୁନ୍ତିଙ୍କର କାନରେ ଦେବାରୁ କୁନ୍ତିଙ୍କ କାନରୁ ଗୋଟେ ପୁଅଟିଏ ଜନ୍ମ ହେଲା।
କଣ ହେଲା?
ହେଲେ କାନ ବାଟେ ପୁଅଟିଏ ଜନ୍ମ ହେଇଥିବା ଯୋଗୁଁ ପୁଅଟିର ନାଁ ହେଇଥିଲା କର୍ଣ୍ଣ।
କଣ?
କର୍ଣ୍ଣ ବୋଲି ଲେଖା ଦେବେ।
ଆଙ୍କ ମାକୁ ଅଘୋର ଲଜ୍ଜା ହେଲା, ଅଘୋର ଲଜ୍ଜା ହେଲା।
ହଁ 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 ହଁ। ହେଲା, 7 ବର୍ଷ ଝିଅ।
ଭାବିଲେ 7 ବର୍ଷର ଝିଅ, ଶାଶୁଘର ଯାଇନି, ରଜବତୀ ହେଇନି,
ହଁ ହଁ। ଯାଇନି, ହେଇନି,
କଣ ହେଲା?
କାନ ବାଟେ ପୁଅଟି ଜନ୍ମ ହେଲା,
ହଁ,
ହେଲା, ଯିବି।
ଧରିକିରି ଯଦି ଘରକୁ ଯିବି, ଯଦି ଘରକୁ ଯିବି ପଚାରିବେ ମତେ,
ହଁ ହଁ, ସାହି ପଡ଼ିଶା ଲୋକ ପଚାରିବେ, ଝିଅ ଲତରେ ଲଟରୀ କୋଉଠି ଫୁଟିଲେ ଝିଅ?
ସେଇଠି ଆଉ ପିଲାର ପୁଅ ଉଲୁକ ମୁହାଁ।
ଆରେ ଅଯୋଗ୍ୟ, ଲଟରୀ କାନ ବାଟେ ଜନ୍ମ କଲା,
ହଁ, ତମେ ନିଜେ କହିଲ ପରା, ହେ 7 ବର୍ଷର ଝିଅ ରଜବତୀ ହେଇନି, ବାହାସାହା ହଉନି, ଯଦି କହିବ ମୁଁ ପିଲା ବାଜିଲେ କିଏ ସତ କରିବ କିଏ?
ଆଉ କ'ଣ କହିବ?
ମୁଁ ପିଲା ଲଟରୀ ମାନିଥିଲି, ମୋର ପିଲା ଲଟରୀ ଫୁଟିଲା ଲୋ ନାନୀ।
ତମ ଘର ଲଟରୀ ଫୁଟିଗଲା ରେ ପୁଅ।
ଓହୋ ହୋ ହୋ, ଓହୋ ହୋ, ତାଙ୍କ ମା ପାଇଁ ସେଇଟା ହେଲା ଲଟରୀ।
ତମ ମା ପାଇଁ ସେଟା ପିଲା ଲଟରୀ।
ତୋ ଭାଷାରେ, ତୋ ଭାଷାରେ ଠିକ ଅଛି, ଠିକ ଅଛି।
ହଁ ହଁ ହଁ।
ଆଙ୍କ ମାକୁ ଅଘୋର ଲଜ୍ଜା ହେଲା, ଭାବିଲା ପିଲାଟାକୁ ଘରକୁ ନେବିନି।
ଏକାନି ଆଗୁ। ହଁ,
ନା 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 ନା।
ଆରେ ଲଜ୍ଜା ପାଇବାଳି ଏ ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
ଝଟତି।
ଆଙ୍କର ମା ସେ ପିଲାଟାକୁ ଘରକୁ ନେଲେନି, ପେଢ଼ି ଭିତରେ, ମଞ୍ଜୁସା ଭିତରେ, ମଞ୍ଜୁସା ଯେ ପେଢ଼ି ଭିତରେ ଭର୍ତ୍ତି କରିଦେଲେ, ତାକୁ ନଦୀରେ ଭସେଇ ଦେଲେ।
ନା ନା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ
ଆଙ୍କ ମା ସେ ପିଲାଟାକୁ ପେଢ଼ିରେ ରଖିଦେଇକିରି ନଦୀରେ ଭସେଇ ଦେଲେ।
ମାମୁଁ, ତମେ ଡାବା ମରା କଥା କହୁଛ।
କ'ଣ ଡାବା ମାରୁଛୁ?
ତମେ ଏଠି ଡାବା ମାରୁଛ ବେ।
କ'ଣ ଡାବା ମାରିଲି?
ତମେ ଟିକେ ପୂର୍ବରୁ ଗାଇଥିଲ ଯେ ଆଙ୍କ ମା ଘରୁ ଗଲାବେଳେ ଋଷି ଦେବାର ଜପାମଣି ନେଇଛ ବୋଲି ଗାଇଛ।
ହଁ ହଁ ହଁ
ଏବେ ତମେ ଯୋଉ କହିଲ ପିଲାଟାକୁ ପେଡ଼ି ଭିତରେ ରଖି ପେଡ଼ିରେ ଭସେଇ ଦେଲେ ଯୋଉ କହିଲ, ସେ ପେଡ଼ିଟା କୁଆଡ଼େ ରହିଲା?
ହଁ ହଁ, ବାহ,
କଣ?
ତୋ ମୁଣ୍ଡକୁ ମାନିଲି ରେ ଅବଲୋକରା।
ସିଏ ମୋ ଉପରେ ରାଗୁଛି ସିନା, ତା ମାର ମୁଁ କୋଉଟା ଖରାପ କଥା କହିଛି?
ନାଇଁ, ତୁ ଆମର ପ୍ରଶଂସା କଥା କହୁଛୁ ରେ ପୁଅ, ଖରାପ କଥା କହୁନୁ।
ନାଇଁ ନାଇଁ ନାଇଁ, ଥ ଥ ଥ ଥ, ରାଗ ହେଲେ ତୁ କହିବାର ଥ ଥ ହେଲେ ତୁ ଥ, ତୁ କହିବାର ଅର୍ଥ ହଉଛି କ'ଣ?
କଣ ଥିବି? ତମ ମାର କହିଲେ ତମେ ସମ୍ଭାଳିବ। ଥ ଥ
ଆ ମା ନଦୀରେ ପେଡ଼ି କୋଉଠୁ ଆଣିଲା?
ସେଇଠୁ ଆଣିଲା।
ଆରେ ରହ, କାଠ ପେଢ଼ି ନାହିଁ, ଲୁହା ପେଢ଼ି ନାହିଁ, ରୂପା ପେଢ଼ି ନାହିଁ କି ସୁନା ପେଢ଼ି ନାହିଁ, କ'ଣଟା?
ହଁ ହଁ। ନାଇଁ ନାଇଁ ନାଇଁ, କହିବାକୁ ଲୋଡ଼ା ନାହିଁ, ମୁଁ ଜାଣିଦେଲି। ସାବୁନ ପେଡ଼ି।
ଆରେ କଣ ସାବୁନ ପେଟରେ ପିଲାଟା ରହିବ?
ମୂର୍ଖ ପିଲାର ସାବୁନ ପେଢ଼ିରେ ପିଲାଟା ରହିବ?
ଏ ମାତ୍ର ସାବୁନ ପେଡ଼ିରେ ପିଲା ରହିବନି।
ଆରେ ସାବୁନ ପେଢ଼ି ନାହିଁ, ମାଟି ମଞ୍ଜୁଷା।
ହଁ।
ଆଙ୍କ ମାଆକୁ 7 ବର୍ଷ, 7 ବର୍ଷରେ କାଦ ମାଟିରେ ଖେଳିବା ସମୟ, ନଦୀ କୂଳରେ କାଦ ମାଟି ଚଗୁଟେଇକିରି କାଦ ମାଟିରେ ଗୋଟେ ପେଢ଼ି ତିଆରି କଲେ, ମାଟି ମଞ୍ଜୁଷା ଟିକେ କରିଦେଲେ।
ଓହୋ। ହଁ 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 ହଁ। ତିଆରି କଲେ। ହଁ ହଁ ହଁ।
ସେ ମାଟି ମଞ୍ଜୁଷା ଭିତରେ କ'ଣ କଲେ? ଶୁଆଇ ଦେଲେ ପିଲାଟାକୁ, ତାକୁ ନଦୀ ସୁଅରେ ଭସେଇ ଦେଲେ।
ହେଲେ ପିଲାଟା ମରିଯାଇଥିବ।
ମରିଯାଇଥିବ, ପେଢ଼ି ଭିତରେ ଅଛି ପରା।
ହଁ, ପେଡ଼ି ଭିତରେ ଥିଲେ।
ହଁ ହଁ ହଁ,
ଏବେ ଆମେ ଗଣେଶ ମୂର୍ତ୍ତି କରୁଛନ୍ତି, ଦୁର୍ଗା ମୂର୍ତ୍ତି କରୁଛନ୍ତି, ଲକ୍ଷ୍ମୀ ମୂର୍ତ୍ତି କରୁଛନ୍ତି, କାହିଁକି ତିଆରି କରୁଛନ୍ତି?
ମାଟିରେ
ମାଟିରେ। ଯଦି ବନ୍ଧରେ କି ପୋଖରୀରେ କି ନହେଲେ ନାଳରେ କୋଉଠି ଯଦି ନଦୀରେ ଛାଡ଼ିଲେ, ବିସର୍ଜନ କଲେ ବତୁରିକି ବିଳିକି ଭାଙ୍ଗି ଯାଉଛି।
ବିସର୍ଜନ କରିବା, ଭାଙ୍ଗି ଯାଉଛି। ହଁ ହଁ, ଆରେ ସେ ମାଟି ପେଢ଼ିଟା ଯେ, କିନ୍ତୁ ସେଟା ଭାଙ୍ଗିଲାନି।
ସେଇଟା ମଧ୍ୟ ସେ ମାଟି ବେଡ଼ି। କ'ଣ ପାଇଁ ଭାଙ୍ଗିଲାନି?
କାହିଁକି ଭାଙ୍ଗିଲାନି?
କାହିଁକି?
ୟାଙ୍କ ମା ଯୋଉ କୁନ୍ତି, କର୍ଣ୍ଣଙ୍କୁ ଯୋଉ ପେଢ଼ି ଭିତରେ ଶୁଆଇଲେ, ଆରେ କୁନ୍ତି ଯେତେବେଳେ ଜନ୍ମ କଲା ସମୟରେ ସୂର୍ଯ୍ୟ ଦେବତା ପାଖରେ ଅଛନ୍ତି, ଦେଖିଲେ ଯେ ଇଏ 7 ବର୍ଷର ଝିଅ, କାନ ବାଟେ ପିଲାଟା ଜନ୍ମ ହେଲା।
ହଁ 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 ହଁ। ଅଛନ୍ତି ଅଛନ୍ତି। ହଁ। ହେଲା ହେଲା।
ହେଲେ ଯଦି କାନ ବାଟେ ପିଲାଟା ଜନ୍ମ ହେଲା ସିନା, ମା କ୍ଷୀର ନ ଖାଇଲେ ପିଲାଟି ବଞ୍ଚିବନି।
ହଁ। ଏ ଡାବା କ୍ଷୀର ଦେଇଦେଲେନି।
ମୂର୍ଖ, ସେତେବେଳେ ନଥିଲା ଡାବା କ୍ଷୀର।
ନଥିଲା କି?
ହେଲେ ଚିନ୍ତା କଲେ ଯଦି ମା କ୍ଷୀର ନ ଖାଇଲେ ତ ପିଲାଟି ବଞ୍ଚିବନି, ପିଲାଟି ବଞ୍ଚିବା ପାଇଁ ଖାଦ୍ୟ ଦରକାର।
ନା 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 ନା।
ହେଲେ ୟାଙ୍କ ତ ମାକୁ ତ 7 ବର୍ଷ ହେଇଛି, ଇଏ ତ କ୍ଷୀର ଦେଇପାରିବନି।
ହଁ ହଁ। ନା ରେ ମାମୁଁ, ଛୋଟ ପିଲା, ସିଏ ଛାଡ଼ୁନଥିବ, ସିଏ କାଢିଦବ।
ତେଣୁ ସୂର୍ଯ୍ୟ ଦେବତା କ'ଣ କଲେ?
ହୁଁ, କଣ କହୁଛୁ?
କାନରେ ଯେଉଁ ଅମୃତ କୁଣ୍ଡଳ ଦିଟା ଥିଲେ, ସୂର୍ଯ୍ୟଙ୍କର କାନରେ ଯେଉଁ ଲାଗିଥିଲା ଅମୃତ କୁଣ୍ଡଳ ଦିଟା,
ହୁଁ,
ହଁ ହଁ।
ଏ କୁଣ୍ଡଳ ଦିଟା ବାହାର କରିକିରି କର୍ଣ୍ଣର କାନରେ ଲଗେଇଦେଲେ।
ଲଗେଇଦେଲେ।
କାନ୍ଦିଲା ମାତ୍ରେ, ଭୋକ ହେଲା ମାତ୍ରେ କାନ୍ଦିବ, ସେ କୁଣ୍ଡଳରୁ ଅମୃତ ଝରିକିରି ଆପେ ଆପେ ସେ ପିଲାର ପାଟିକି ଯିବ, ଅମୃତ ଖାଇକିରି ପିଲାଟି ବଢ଼ିବ।
ବଡ଼ ହେବ।
ଏ ଯୋଉ କର୍ଣ୍ଣଙ୍କର କାନରେ ଯୋଉ ଅମୃତ କୁଣ୍ଡଳ ଦିଟା ଥିଲା, ସୂର୍ଯ୍ୟଙ୍କର କୁଣ୍ଡଳ ସିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଣି ବଜ୍ର କବଚ ଦେଇ ଦେଇଥିଲେ।
ଦେଇ ଦେଇଥିଲେ।
ଏ ବଜ୍ର କବଚ, ଅମୃତ କୁଣ୍ଡଳ, ଯୋଉ ସୂର୍ଯ୍ୟଙ୍କର ଉତ୍ତାପ, ଯୋଉ ତେଜରେ, ଏ ମାଟି ପେଢିଟା ପୋଡି ହେଇଗଲା।
ତେଜରେ। ଓ, କୁମ୍ଭାର ହାଣ୍ଡି ପୁଲା ପୁଲି ଟାଣ ହେଇଗଲା।
ଟାଣ ହେଇଗଲା, ଯୋଉଟା ପାଣିରେ ଭସେଇଲେ ମଧ୍ୟ ଭାଙ୍ଗିଲାନି ଆଉ।
ଓ ହୋ ହୋ ହୋ।
ଆରେ ଲଜ୍ଜା ପାଇବାଳି ଏ ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
କଣ କଲା ସେ?
ରାଧେୟ ନେଇଣ ତାକୁ କରିଲେ ପାଳନ। ଧୃତରାଷ୍ଟ୍ରଙ୍କର ସାରଥି ହେଉଛନ୍ତି ଅତିରଥ।
ଅତିରଥ।
ତାଙ୍କର ସ୍ତ୍ରୀ ହେଉଛନ୍ତି ରାଧା।
ରାଧା।
ଯିଏକି ସଞ୍ଜୟ ସାରଥୀଙ୍କର କନ୍ୟା।
ଆଚ୍ଛା।
ସଞ୍ଜୟ ସାରଥୀଙ୍କ କନ୍ୟା।
କନ୍ୟା।
ହଁ, ହେଇଥିବ କୋ ସଞ୍ଜୟର।
ହେଲେ ରାଧା ନେଇ ତାକୁ କରିଲେ ପାଳନ।
ଆଚ୍ଛା।
ଦିନ ଶିବରାମ ଏହା ରଚନ୍ତି କହିଦେବା ହେ।
କହିଦେବି ହେ। ତମ ଘରର ରୀତି କହିଦେବି ହେ। ତମ ଘରର ରୀତି କହିଦେବି ହେ, ତମ ମାର ରୀତି କହିଦେବି ହେ।
ଆଜ୍ଞା।
ରକ୍ଷକ।
ହେଲେ ଏ ପଦଟା ଏମିତି ଗଲା।
କଣ?
ଆଗକୁ ଯୋଉଟା କହିବି, ବିଷୟ ଆସୁଛି, ତମ ମାକୁ ବେଶ୍ୟା ବୋଲି କାହିଁକି କୁହାଗଲା?
କଣ କହୁ? କାହିଁକି?
ନା ନାହିଁ।
କାହିଁକି କୁହାଗଲା?
ହେଲେ ପ୍ରଥମରେ ସୂର୍ଯ୍ୟଙ୍କ ଔରସରେ କର୍ଣ୍ଣ ବାଟେ ଗୋଟେ ପୁଅଟେ ଜନ୍ମ ହେଲା।
ହେଲା ସେ 7 ବର୍ଷ।
କାନ ବାଟେ ଜନ୍ମ ହେଇଥିବା ଯୋଗୁଁ ନା ହେଇଛି କର୍ଣ୍ଣ।
ହଁ।
ନା ନାହିଁ? 10 ବର୍ଷ ବିତିଲା।
ଆଚ୍ଛା।
ତାପରେ ଆଙ୍କ ମାକୁ 17 ବର୍ଷ ହେଇଗଲା।
କଣ ହେଲା?
10, 7, 17 ବର୍ଷ।
ଆଗେ ହେଇଥିଲା 7 ବର୍ଷ। 10 ବର୍ଷ ବିତିଲା, 17 ବର୍ଷ ବୋଲେ ଆଙ୍କ ମାର ଯୌବନ ସମୟ।
ହେଲା, ମାର ଦହି ପଖାଳ ହେଇଗଲା ଆଉ।
କଣ?
ହେଲେ ଆରେ କିଛି ଦିନ ଅନ୍ତେ ଏ ପଣ୍ଡୁଙ୍କ ସହିତ ବିବାହ ହୋଇଲେ ତୋ ମାତା କୁନ୍ତି। ତମ ବାପା ମାଙ୍କର ହାତ ଗଣ୍ଠି ବେଳେ।
କଣ ହେଲା?
ପଣ୍ଡୁ କୁନ୍ତି ବିବାହ ହଉଛନ୍ତି।
ବିବାହ ହଉଛନ୍ତି।
ଆଙ୍କ ମା ଆଉ ବାପା ବେଦୀ ଉପରେ ବିବାହ ହଉଛନ୍ତି। ବାପା ମାଙ୍କର ହାତ ଗଣ୍ଠି ବେଳେ ବଡ ଭାଇନା କର୍ଣ୍ଣ ଝାଙ୍କୁଥିଲେ ଛାମୁଣ୍ଡିଆ ଖୁଣ୍ଟି।
କଣ ହେଇଥିଲା?
ରାଗନ।
କଣ?
ରାଗନ।
ରାଗନ।
କ୍ୟା ସିନ୍ ହେ।
ବୋଲେ ବାପା ମା ବିବାହ ହଉଛି, ପୁଅ ବେଦୀ ପାଖରେ ଅଛି।
ତୋ ବୋପା ଘଇତା ଦେଖିଛୁ?
ମା ବିବାହ କାଳେ, ମା ବିବାହ କାଳେ ପୁଅ ବସିଥିଲା ବେଦୀ ପାଖରେ।
ହଁ, ହେଇଥିବ।
ମା ବିଭା କାଳେ ପୁଅ ବସିଥିଲା ବେଦୀ ପାଖରେ, ମା ବିଭା କାଳେ।
ଆହୁରି
ପୁଅ ବସିଥିଲା ବେଦୀ ପାଖରେ, ମା ବିଭା କାଳେ। ପୁଅ ବସିଥିଲା ବେଦୀ ପାଖରେ, ମା ବିଭା କାଳେ।
ଆଜ୍ଞା।
ଦୂତ।
ମା ବିବାହ କାଳେ ପୁଅ ବସିଥିଲା ବେଦୀ ପାଖରେ, କୁନ୍ତି ବିବାହ ହଉଛନ୍ତି।
ଆଚ୍ଛା।
କର୍ଣ୍ଣ ସେଇଠି ବେଦୀ ପାଖରେ ବସିଛନ୍ତି।
ହେଲା, ମାକୁ 17, ପିଲାକୁ 10 ଆଉ।
10 ଆଉ ବାସ୍।
ଏ କଥା ତ ଆମେ କାହିଁ ଜାଣିନୁ?
ଆପଣ ଜାଣିନାହାନ୍ତି।
ତୁ କଣ ଜାଣିବୁ?
କହିବି, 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 କହିବି। ପଣ୍ଡୁଙ୍କୁ ବିବାହ ହେଲେ ସତ।
ବିବାହ ହେଲେ ସତ।
ଆରେ ପଣ୍ଡୁଙ୍କ ଔରସୁ ପୁଅ ଝିଅ ନ ହେଲା।
ଆଚ୍ଛା।
ତମ ମା କଲା ଆଉ ଥରେ ତିନିଟା ପତି। ଏ ସତୀଲୋ ସତୀ ଗାଁ ଯାକ ମୋର
ପତି।
ପତି।
ହେଲେ ତିନିଟା ସ୍ୱାମୀ କଲେ ଆଉ ଥରେ।
ତିନିଟା ଘଇତାରେ।
କାହିଁକି ତିନିଟା କଲେ?
ଗୋଟେରେ ପୁଅ।
କାହିଁକି ତିନିଟା କଲେ?
କାହିଁକି?
ଆରେ ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେହୁ।
ଆଚ୍ଛା ଆଚ୍ଛା।
ହେଲେ ପଣ୍ଡୁକୁ ସିନା ବିବାହ ହେଲେ, ପଣ୍ଡୁ ରସରେ ପୁଅ ଝିଅ ହେଲାନି।
କି କଣ ପାଇଁ?
ପଣ୍ଡୁ ରସରେ ପୁଅ ଝିଅ ହେଲାନି।
ଦଣ୍ଡନାଚ କଲେନି ହେଇତା?
ଏଇ।
ହେ, ଆରେ ଦଣ୍ଡନାଟ କରିଦେଲେ ପୁଅ ଝିଅ ହେଇଯିବ?
ଦଣ୍ଡନାଚ ପାଲା ଶୈଳ ହଉଛି ନା।
ନାହିଁ, ଶୁଣେ, କାହିଁକି ହେଲାନି?
କାହିଁକି ହେଲାନି?
କୁନ୍ତି ପଣ୍ଡୁଙ୍କୁ ବିବାହ ହେଲେ ସତ।
ବିବାହ ହେଲେ ସତ।
କେତେ ଦିନ ଗଲା, ପୁଅ ଝିଅ ହେଲାନି।
ହେଲାନି, ହେଲାନି।
ଆଙ୍କ ମା ତାଙ୍କ ବାପାକୁ ବୋଲେ, କାହିଁ ଆମେ କେତେ ଦିନ ହେଲା ବିବାହ ହେଲେଣି, ପୁଅ ଝିଅଟିଏ ହଉନି।
ହେଲେଣି, ହଉନି।
ପଣ୍ଡୁ ବୋଲେ, କୁନ୍ତି, ମୋ ଦ୍ୱାରା ତୋ ଗର୍ଭରେ ପୁଅ ଝିଅ ହବନି।
ହବ ନାହିଁ।
କାହିଁକି ହବନି? ନା, ମୁଁ ଦିନେ ମୃଗୟାକୁ ଯାଇଥିଲି।
କାହିଁକି ହବନି? ଯାଇଥିଲି।
ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କଥା ମୁଁ ଜାଣିନି। ମୃଗୁଣୀର ଶବ୍ଦ ଶୁଣିକିରି ମୃଗ ବୋଲିକିରି ଶବ୍ଦ ଭେଦି ବାଣ ପିନ୍ଧିଦେଲି।
ବାଣ ପିନ୍ଧିଦେଲି।
ସେ ବାଣ ଯାଇ ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ଚାଲିଗଲା।
ଚାଲି ଯାଇଛି।
ମରିବା ସମୟରେ ଅଗ୍ନିକା ଋଷି ଅଭିଶାପ ଦେଇଛନ୍ତି ଯେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ବାଣ ପ୍ରହାର କରିଛୁ, ତୋ ସ୍ତ୍ରୀ ସାଥିରେ ଯୋଉ ଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡ଼ିବ।
ପଡ଼ିବ।
ତେଣୁକରି ମୋ ଔରସରେ ତୋ ଗର୍ଭରେ ପୁଅ ଝିଅ ହବ ନାହିଁ।
ସେଦିନ ଆଙ୍କର ଠପ୍।
କଣ ଠପ?
ହେଲେ ହବନି।
ହବନି, ହବନି, ହବନି ଆଉ। ହବନି।
ତେଣୁକରି ଆଙ୍କ ମା ବୋଲେ, ପୁଅ ଝିଅ ନହେଲେ ପିଣ୍ଡ ପାଣି କିଏ ଦବ?
ଆମର କୂଳ ଉଦ୍ଧାର କରିବ କିଏ?
କୂଳ ଉଦ୍ଧାର କରିବ କିଏ?
ଆରେ ଭାସିଯିବା।
ପଣ୍ଡୁ ବୋଲେ, ମତେ ବୁଦ୍ଧି ଜଣା ନାହିଁ। ତୁ କଣ ଜାଣିଛୁ ପରା କହ।
ହଁ, କହ।
କୁନ୍ତି ବୋଲେ, ମୋ ପାଖରେ ଗୋଟେ ବିଦ୍ୟା ଅଛି।
ଅଛି।
ତମେ ଖରାପ ନ ଭାବିଲେ ମୁଁ କହିବି।
ମୋ ବିଦ୍ୟା ମୁଁ ଦେଖେଇ ଆଉ।
କଣ?
ହେଲେ କଣ ନା, ମତେ 7 ବର୍ଷ ହେଇଥିଲା, ଦୁର୍ବାସା ଋଷିଙ୍କୁ ସେବା କଲି।
ଦୁର୍ବାସା ଋଷି ଗୋଟେ ଜପାମାଳି ଦେଇଛନ୍ତି। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ଯାହାକୁ ଡାକିବି ସିଏ ମୋ ପାଖକୁ ଆସିବ।
ଆସିବ।
ଆସିବ ଯେ ଯଦି ତମେ ଥାଉ ଥାଉ ମୁଁ ଆକୁ ତାକୁ ଡାକିରି ଆ ଦ୍ୱାରା ତା ଦ୍ୱାରା ପୁଅ ଝିଅ ଜନ୍ମ କରିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ।
କରିବି। ଆଞ୍ଚ ଆସିବ।
କଣ?
ତମେ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ହଁ। ଦେଖେଇ ଦେଇ
କଣ ତୋ ବିଦ୍ୟା?
ବୋଲେ ଥ ଥ ଥ।
ତୁ କଣ ମେଇନି ହଉଛୁ?
ବୋଲେ ତମ ମା ତମ ବାପାକୁ ଏକଥା କହିଲେ।
ବୋଲେ ତମ ମା ନାଇଁ କିଏ ତମ ବାପାକୁ ଟିଉସନ ପଢୁଥିଲେ।
ବାସ୍ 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 ବାସ୍।
ଭଲ ଟିଉସନ ମାଷ୍ଟରାଣୀ ହେଇଛନ୍ତି ଯେ।
ହେଲେ ପଣ୍ଡୁ ବୋଲେ କୁନ୍ତି,
ଫାଡ଼ି ଦେବି ରେ ଜାଣିଛୁ ନା ନାଇଁ ଯେ?
ମୁଁ ଥାଉ ଥାଉ ଯଦି ଆକୁ ତାକୁ ଡାକିବି, ମତେ ଲୋକେ ଖରାପ ଭାବିବେ।
ହଁ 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 ଖରାପ ହେନି ଯାହା।
ଯଦି ଏମିତି କହୁଛୁ ଚା ବଣକୁ ପଳେଇବା।
ବଣକୁ?
ସପ୍ତଶୃଙ୍ଗ ପର୍ବତକୁ ଧରି ପଳେଇଲେ।
ଲର୍ଜ ଆଡେ ପଡିଲେନି?
ମୂର୍ଖ, ନଥିଲା।
ହଁ।
ଆରେ ନଥିଲା ଲର୍ଜ।
ଏବେ ଆଇଲା ନାଇଁ କି?
ଆରେ ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ। ପଣ୍ଡୁ ବୋଲେ କୁନ୍ତି, ମୁଁ ଖଣ୍ଡ ଦୂରକୁ ପଳଉଛି।
ପଳଉଛି।
ଡାକିବୁ, ଟିକେ ବଡ଼ ବଡ଼ ଲୋକ ଦେଖିରି ଡାକିବୁ, ନାଁ ଥିବା ଲୋକ ଦେଖିରି ଡାକିବୁ।
ଡାକିବୁ।
ଆଙ୍କ ବାପା ଜାଣିକିରି ଆଙ୍କ ମାକୁ ଏକୁଟିଆ ଛାଡ଼ିଦେଇ ଖଣ୍ଡ ଦୂରକୁ ପଳେଇବାର।
ମାତ୍ରା ତ ବାପା ଭଲ ସହୁଛି ରେ ବାପା।
ହେଲେ, ଆଙ୍କ ମା ଥ ଥ ଥ ଥ ଥ।
ମୋ ବାପା? ନାଇଁ, କଣ କହୁଛୁ? କଣ କହୁଛୁ ରେ ବହକାଳ ଷଡ଼ଙ୍ଗ?
ଥ, ରାଗନ ରାଗନ।
ରାଗିବିନି?
ରାଗିବ କଣ?
ଫେଡ଼ା କରିଦେବି।
କିଏ ହେଲେ ସମ୍ଭାଳି ପାରିବ? କିଏ ନିଜ ସ୍ତ୍ରୀଟାକୁ ଜଣକ ପାଖରେ ଛାଡ଼ିବ, ସେ ଯାଇ ଖଣ୍ଡେ ଦୂର ଲୁଚିକି ଦେଖିବ।
ତୁ କଥା କରିଦେବି
ହେଲେ ପଣ୍ଡୁ ଖଣ୍ଡ ଦୂରକୁ ପଳେଇଲେ।
ଭଗବାନ।
ଆଙ୍କ ମା ଜପମାଳିଟା ବାହାର କଲେ।
ଧନ୍ୟରେ।
ମତେ ପଣ୍ଡୁ କହି ଯଦି ବଡ଼ ଲୋକ ଦେଖି ଡାକିବୁ, ସଂସାରରେ ବଡ଼ କିଏ?
ବଡ ବୋଲେ ଆଉ କିଏ ମୁଁ ଜାଣେ।
ଆରେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନ।
ଅଢ଼େଇ ଦିନିଆ।
ଓହୋ।
ସଂସାରରେ ଧର୍ମ ହିଁ ବଡ଼।
ହଁ ହଁ
ପ୍ରଥମରେ ଧର୍ମ ପୁରୁଷକୁ ଡାକିଲେ।
ପ୍ରଥମରେ ଧର୍ମ ପୁରୁଷ।
ଧର୍ମଙ୍କ ଔରସରେ ଆଙ୍କ ମାଙ୍କ ଗର୍ଭରୁ ଜନ୍ମ ହେଲେ ଗୋଟେ ପୁଅଟେ, ତା ନାଁ ଦେଲେ ଯୁଧିଷ୍ଠିର।
ଧର୍ମରାଜ।
ଧର୍ମରାଜ ଯୁଧିଷ୍ଠିର। ଠିକ ଦେଖିଲେ ଶାନ୍ତଶିଷ୍ଟ ପିଲାଟି। ହବନି, ଗୋଟେ ବଳବାନ ପିଲା ଦରକାର।
ଶାନ୍ତ ପିଲାଟା। ହଁ, ଗୁଣବାନ।
ବଳବାନ କିଏ ନା ପବନ।
ପବନ।
ତା ପରଦିନ ପବନ ଦେବତାକୁ ଡାକିଲେ। ପବନ ଔରସରେ ଜନ୍ମ ହେଲେ ଭୀମ।
ଭୀମ।
ଦେଖିଲେ ଏଟା ବଳବାନ ସିନା ଦୁଷ୍ଟ ଆଉ ମୂର୍ଖ।
ମୂର୍ଖୁଟା।
କିନ୍ତୁ ଗୋଟେ ଗୁଣବାନ ପିଲା ଦରକାର, ରାଜ୍ୟ ପ୍ରତିପାଳନ ପାଇଁ। ହେଲେ ସୃଷ୍ଟି ପାଳୁଛି କିଏ ନା ଇନ୍ଦ୍ର।
ହଁ, ହଁ।
ତା ପରଦିନ ଇନ୍ଦ୍ର ଦେବତାକୁ ଡାକିଲେ। ଇନ୍ଦ୍ର ଔରସରେ ଜନ୍ମ ହେଲେ ବାବୁ ଅର୍ଜୁନ।
ଇଏ ଏକା ଗୁଣବାନ ପିଲା ଆଉ।
ହେଲେ ତମ ମା କେତୁଟା ହେଲା ତମେ ଗଣିଲ?
କଣ? କେତୁଟା?
ଆପଣଙ୍କର କେତୋଟି ବାପା ଆପଣ ମନେ ରଖିଲେ ତ?
କଣ?
ପ୍ରଥମରେ ସୂର୍ଯ୍ୟଙ୍କ ଔରସରେ ଜନ୍ମ ହେଲେ କର୍ଣ୍ଣ।
ଏକ।
ତାପରେ ପଣ୍ଡୁଙ୍କୁ ବିବାହ ହେଲେ।
ବିବାହ ହେଲେ।
କେତେ ହେଲା?
ଦୁଇ।
ଦୁଇ। ଧର୍ମଙ୍କ ଠାରୁ ଜନ୍ମ ହେଲେ ଯୁଧିଷ୍ଠିର।
ତିନି।
ତିନି। ପବନ ଠାରୁ ଜନ୍ମ ହେଲେ ଭୀମ।
ଚାରି।
ଚାରି। ଇନ୍ଦ୍ରଙ୍କ ଠାରୁ ଜନ୍ମ ହେଲେ କେତେ ହେଲା?
ଅର୍ଜୁନ। ପାଞ୍ଚ ଗୋଟି ହେଲେ।
ଆହେ ପାଞ୍ଚ ଗୋଟି ପତି ଏ କରିଣ ସତୀ।
କଣ?
ନ ହେଲା ତମ ମା ବୋଲାଏ ସତୀ।
ସତୀ ସତୀ ସତୀ।
ନା ନାହିଁ?
ହଁ।
ସତୀ ଲୋ ସତୀ।
ଗାଁ ଯାକ ମୋର ପତି।
ନାଇଁ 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 ନାଇଁ, ହେଲେ ମଧ୍ୟ ୟାଙ୍କ ମାଟା ସତୀ।
ହଁ।
ହେଲେ ମଧ୍ୟ ୟାଙ୍କ ମାଟା ସତୀ।
ହଏ, ତମେ ନିଜେ କହୁଛ ଆମ ପାଞ୍ଚଟା ଘଇତା କରିଥିଲି ଆଉ ତୋର ସତୀ।
ଆରେ କାହିଁକି ସତୀ?
କାହିଁକି?
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ୱରେ ନିତ୍ୟଂ ମହାପାତକ ନାଶନ।
ତଥା। ନାଶନ।
ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ଏ ପାଞ୍ଚଟି କନ୍ୟାର ଯାହା ନାଁକୁ ଯଦି ମନ ଭିତରେ ସ୍ମରଣ କରିଦେବୁ, ତୁ ଦିନେ ଯାକ ଯେତେ ପାପ କର ସବୁ ଯାକ ପାପ ଛାଡ଼ିକିରି ପଳେଇବ।
ଆଚ୍ଛା, ଆଚ୍ଛା। କରିଦବ, ଛାଡ଼ିଯିବ।
ସବୁ ଯାକ ପାପ ଦୂର ହେଇଯିବ।
ହେଲେ କଣ କଣ?
କୋ କୋ ପାଞ୍ଚଟା କନ୍ୟା ହେତୁ କଲୁ?
କଣ କଣ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ଏ ଆମା ଅଛି।
ତାଙ୍କ ମାର ନାଁଟା ଅଛି ସେ ଭିତରେ।
ଅଛି, ଅଛି, ହଁ।
ହେଲେ କାହିଁକି ୟାଙ୍କ ମାକୁ ସତୀ ବୋଲି କୁହାଗଲା?
କାହିଁକି?
ୟାଙ୍କ ମା ଯଦି ତାଙ୍କ ବାପାକୁ ଲୁଚେଇକିରି ଯଦି ପରପୁରୁଷକୁ ଡାକିଥାନ୍ତେ, ଧର୍ମଙ୍କୁ ଡାକିଥାନ୍ତେ, ପବନଙ୍କୁ ଡାକିଥାନ୍ତେ, ଇନ୍ଦ୍ରଙ୍କୁ ଡାକିଥାନ୍ତେ, ତାହେଲେ ଅସତୀ ବୋଲି କୁହାଇଥାନ୍ତା।
ଡାକିଥାନ୍ତେ, ହେଲା। କୁହାଇଥାନ୍ତା।
ୟାଙ୍କ ମା ତାଙ୍କ ବାପାଠୁ ଆଦେଶ ନେଇଛନ୍ତି ଯେ ତମ ଦ୍ୱାରା ତ ପୁଅ ଝିଅ ହବନି, ତମେ ମୋତେ ଆଦେଶ ଦିଅ, ମୁଁ ଅନ୍ୟ କାହାକୁ ଡାକିବି, ବଂଶ ରକ୍ଷା କରେଇବି। ବୋଲେ ୟାଙ୍କ ବାପା ତାଙ୍କ ମାକୁ ଆଦେଶ ଦେଇ ଦେଇଛନ୍ତି।
ହେଲା, ଆଙ୍କ ମାକୁ ବିପିଏଲ କାର୍ଡଟା ମିଳିଯାଇଛି ଆଉ।
ଗଲା ବିପିଏଲ। ଆରେ ଆଦେଶ
ଫେଡ଼ା କରିଦେବି ଜାଣିଛୁ ତ?
ହେଲେ ମାମୁଁ, ଆଙ୍କ ମା ପାଞ୍ଚଟା ଘଇତା କରିକି ଚାରିଟା ପୁଅ ପାଇବା କଥା କହିଲ, ଆଉ ଯୋଉ ନଅ କୂଳ ଦଶ କୂଳ ଯାକ କୁଆଡ଼େ ଆଇଲେ?
ଆରେ ଶୁଣ। ହଁ ହଁ ହଁ
ତମ ଘର କଳରେ ପୁଅ।
ଆରେ ମୂର୍ଖ ପିଲା, ନକୁଳ ସହଦେବ। ନକୁଳ ସହଦେବ।
ସାନ ଭାଇ ଦିଟା।
ହଁ, ନକୁଳ ସହଦେବ କୋଉଠୁ ଆସେ?
କୁଆଡ଼େ ଆଇଲେ?
ଆଙ୍କ ବାପା ପଣ୍ଡୁଙ୍କର ଦିଟା ସ୍ତ୍ରୀ।
ଏ ଦେଖ ଭାଇ, ଆଙ୍କ ବାପା ଯୋଡ଼ା ଭାଇ କହୁଛି ଦେଖ।
ବୋଲେ ଆଙ୍କ ମା କୁନ୍ତି, ଆଙ୍କ ସାନ ମା ହଉଛନ୍ତି ମାଦ୍ରୀ।
ମାଦ୍ରୀ।
ବୋଲେ ଆଙ୍କ ମାଉସୀ। ହେଲେ କୁନ୍ତିଙ୍କର ତିନିଟା ପୁଅ ହେଇଗଲା। ଯୁଧିଷ୍ଠିର ଆଗରୁ ତ କର୍ଣ୍ଣ, ସେଇଟା ଛାଡ଼ିଦେ।
ଛାଡ଼ିଦିଅ ସେଇଟା।
ଯୁଧିଷ୍ଠିର, ଭୀମ, ଅର୍ଜୁନ।
ହଁ ହଁ ତିନିଟା ପୁଅ।
ତିନିଟା ପୁଅ ହେଲା। ମାଦ୍ରୀଙ୍କର କିଛି ହେଲେ ହେଇନି।
ହେଲା।
ଆଙ୍କର ମାଉସୀ ତାଙ୍କ ମାକୁ ବୋଲେ, ନାନୀ, ତମେ କେତେ ସୁନ୍ଦର ଆକୁ ତାକୁ ଡାକିକି କି ମନ୍ତ୍ର ପଢିକିରି କ'ଣ କେମିତି କରିକି ତିନିଟା ପୁଅ ହେଇଗଲା।
ନାନୀ, ନନା ଭାଇ କରିଦେଲ। ହେଇଗଲା।
ମୁଁ କ'ଣ ଏମିତି ଆଣ୍ଠୁଗୁଡ଼ି ହେଇକିରି ଥିବି?
ମୁଁ ହେଲେ ନନା ଭାଇ କରି ଟିକେ ଦିଅ।
ମୁଁ ମଧ୍ୟ କାହାକୁ ଡାକିବି, ତମ ପାଠଟା ମତେ ଟିକେ ଦିଅ, ଜପାମାଳିଟା ଟିକେ ଦିଅ।
ଦିଅ।
ଆଙ୍କ ମା ମଧ୍ୟ ଭାରି ଚତୁର।
ଚତୁର।
ଛଉତୁଣି କଥା।
ଇଏ ମା, କେତେ ଲୋକ
ମୁଁ ତିନିଟା ଘଇତା କରିସାରିଲିଣି। ଇଏ କେତେବେଳେ ମଧ୍ୟ ମତେ ଆଉ ଥରେ କହିବ ସେ କଥାଟି।
ଠିକ।
କାହିଁକି ମୁଁ ତିନିଟା କରିଥିଲି, ଦିଟା ମଧ୍ୟ କରିଦଉ।
କରିଥାଉ।
ତେଣୁ କରି କ'ଣ କଲେ, ଜପା ମେଳିଲା ତାଙ୍କ ମାଉସୀ, ତାଙ୍କ ସାନ ମା ମାଦ୍ରୀକି ଦେଲେ।
ମାଦ୍ରିକି ଦେଲେ।
ତାଙ୍କ ସାନ ମା ମାଦ୍ରୀ କ'ଣ କଲେ, ସ୍ୱର୍ଗରବତୀ ଅଶ୍ୱିନୀ କୁମାରଙ୍କୁ ଡାକିଲେ।
ଡାକିଲେ।
ତାଙ୍କ ଔରସରେ ଜନ୍ମ ହେଲେ ନକୁଳ।
ନକୁଳ।
ଦିନେ ପଣ୍ଡୁ ଯାଇଛନ୍ତି ମୃଗୟାକୁ, ମାଦ୍ରୀ ଝରଣାରେ ସ୍ନାନ କରୁଛନ୍ତି, କୁନ୍ତି କୁଟୀରରେ ରୋଷେଇ କରୁଛନ୍ତି।
ଆଚ୍ଛା, ଆଚ୍ଛା,
ଯେତେବେଳେ କି ମୃଗୟାରୁ ଫେରିବା ସମୟରେ ପଣ୍ଡୁ ଏକୁଟିଆ ମାଦ୍ରୀକି ଦେଖିଲେ ସେଦିନ, ଆରେ କେତେ ଦିନ କାମ ବାଧା ସହିବେ ଆଉ ପଣ୍ଡୁ?
ଫେରିବା ସମୟରେ
ମନା କରିବା ସତ୍ତ୍ୱେ ମଧ୍ୟ ମାଦ୍ରୀ ତ ଭାରି ସୁନ୍ଦରୀ ଥିଲେ। ମାଦ୍ରୀଙ୍କ ସହିତ ଅକାଳ ବାଣ ପଡ଼ିଲା, ପଣ୍ଡୁ ମାଦ୍ରୀ ଦି ଜଣ ଯାକ ମରିଗଲେ।
କଲେ।
ମରିବା ସମୟରେ ପିଲାଟି ଜନ୍ମ ହେଇ ସେତେବେଳେ ସଦ୍ୟ ଶୌଚ ପୁତ୍ର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ବଜ୍ର ପଡ଼ିକିରି ପିଲାଟି ମଧ୍ୟ ମୃତ ହେଇଯାଇଛି।
ହେଇଯାଇଛି।
କିନ୍ତୁ ଅଶ୍ୱିନୀ କୁମାରଙ୍କର ଆଉ ଗୋଟେ ଭାଇ ଆସି ତାଙ୍କର ଆତ୍ମାରୁ ଗୋଟେ ଦେଇକିରି ତାଙ୍କୁ ବଞ୍ଚେଇଲେ।
ବଞ୍ଚେଇଲେ।
ନା ନାହିଁ, କିନ୍ତୁ ପଣ୍ଡୁଙ୍କ ଔରସରେ ସେ ପିଲାଟି ଜନ୍ମ, ଯୋଉଟା କି ସହଦେବ।
ଜନ୍ମ। ସହଦେବ।
ସିଏ ହିଁ ଆଙ୍କ ବାପାଙ୍କର ପୁଅ।
ଅରିଜିନାଲ ପୁଅ।
ବାସ୍ ବାସ୍।
ହେଲେ ଆଙ୍କ ବାପାକୁ ପିଣ୍ଡ କିଏ ଦଉଥିଲେ?
କଣ, ଆମ ବଡ ଭାଇ?
ମୁଁ ଜାଣିନି ଯେ ବଡ ଭାଇ ଦଉଛି ବୋଲି। ତତେ ମୁଁ ପଚାରୁଥିଲି ରେ।
ଆରେ ଶୁଣେ। ରହ ଅବଲୋକର, ତୁ କ'ଣ ସବୁ ଅବାନ୍ତର କଥା ପଚାରୁଛୁ ସବୁଗୁଡ଼ାକ?
ଜାଣିବାକୁ ପଡିବ ତ।
ଆରେ ବାପାଟି ମଲେ ବଡ଼ ପୁଅର କେବଳ ପିଣ୍ଡ ଉପରେ ଅଧିକାର।
ହଁ।
ହେଲେ ବଡ଼ ପୁଅ ହେଲେ ଯୁଧିଷ୍ଠି।
ଯୁଧିଷ୍ଠିର।
କିନ୍ତୁ ଯୁଧିଷ୍ଠି ଯୋଉ ପିଣ୍ଡ ଦେଲେ ସେ ପିଣ୍ଡ ପଣ୍ଡୁଙ୍କୁ ମିଳିଲାନି।
ଆଉ କାହାକୁ ମିଳିଲା?
ଇଏ ଧର୍ମଙ୍କ ଠାରୁ ଜନ୍ମ ହେଇଛନ୍ତି।
ଧର୍ମକୁ ମିଳିଗଲା।
ଏ ପିଣ୍ଡଟା ମିଳିଲା ଧର୍ମ।
ଓହୋ।
ତାପରେ ଭୀମ ଦେଲେ ଯୋଉ ପିଣ୍ଡଟି, ସେ ପିଣ୍ଡ ମିଳିଲା ପବନଙ୍କୁ, କାହିଁକି ନା ସେ ପବନ ଠାରୁ ଜନ୍ମ।
ପବନ ଆଡୁ ଜାତ ହେଇଛନ୍ତି।
ଅର୍ଜୁନ ଯୋଉ ପିଣ୍ଡଟି ଦେଲେ ସେ ମିଳିଲା ଇନ୍ଦ୍ରଙ୍କୁ। ଇଏ ଇନ୍ଦ୍ରଙ୍କ ଠାରୁ ଜନ୍ମ।
ଏଥର ମୁଁ ଦେବି।
ତାପରେ ନକୁଳ ଯୋଉ ପିଣ୍ଡ ଦେଲେ ସେ ମିଳିଲା ଅଶ୍ୱିନୀ କୁମାରଙ୍କୁ, ସେ ପିଣ୍ଡ ଅଶ୍ୱିନୀ କୁମାରଙ୍କୁ ମିଳିଲା, ସେ ପିଣ୍ଡ ମଧ୍ୟ ମିଳିଲାନି। ବାପାର ପୁଅ ହିଁ ବାପାକୁ ପିଣ୍ଡ ଦେଲେ ମିଳିବ।
ମିଳିବ।
ତେଣୁକରି ସହଦେବଙ୍କର ପିଣ୍ଡଟା ହିଁ କେବଳ ପଣ୍ଡୁଙ୍କୁ ପ୍ରାପ୍ତ ହୋଇଥାଏ।
ସାନ ଭାଇ ଦେଲାରୁ ବାପାକୁ ମିଳୁଥିବାର।
ବାସ୍ ବାସ୍। ଏଣୁକରି ବଡ଼ ପୁଅ କେବଳ ପିଣ୍ଡ ଦେବା କଥା। ଏଣୁକରି ଆମେ ଚିତ୍ତ ଜାଣେ ପାପ, ମା ଜାଣେ ବାପ, କିଏ ଜାଣିଛି ବାପା ଔରସରୁ ଆମେ କିଏ ଜନ୍ମ ହେଇଛେ? ତେଣୁକରି ଯେତେ ପୁଅ ସେତେ ପିଣ୍ଡ ଦେଲେ ହୁଏତ ବଂଶ ପରମ୍ପରା ପିତୃଲୋକ ଉଦ୍ଧାର ହେବେ। ତେଣୁକରି ପ୍ରକୃତ ଯିଏ ପୁଅ ହେଇଥିବ ସେ ପିଣ୍ଡଟା ହିଁ କେବଳ ପିତୃପୁରୁଷଙ୍କୁ ମିଳିବ, ନହେଲେ ମିଳିବ ତେଣୁ ସହଦେବର ପିଣ୍ଡଟା ହିଁ କେବଳ ପଣ୍ଡୁଙ୍କୁ ପ୍ରାପ୍ତ ହେଉଥିଲା।
ମିଳିବ। ନାହିଁ।
ମିଳୁଥିଲା।
ବୁଝିଲେ ଆଜ୍ଞା?
ହଁ।
ଆରେ ପାଞ୍ଚ ଗୋଟି ପତି କରିଣ ସତୀ, ନ ହେଲା ତମ ମା ବୋଲାଏ ସତୀ। କୂଳ କନ୍ୟା ସୁଭଦ୍ରାଙ୍କୁ ଗ୍ରହଣ କରିବାକୁ କାହିଁ ପାଇଁ ତୁମ୍ଭେ କରୁଛ ନାସ୍ତି?
କଣ? ହବନି।
ରଖ ରଖ ହେ ତୁମ୍ଭେ ଇନ୍ଦ୍ର ସନ୍ତତି।
ରଖ ରଖ ହେ। ତୁମେ ଇନ୍ଦ୍ର ସନ୍ତତି, ରଖ ରଖ ହେ, ତୁମେ ଇନ୍ଦ୍ର ସନ୍ତତି, ରଖ ରଖ ହେ।
ଆଜ୍ଞା।
ରକ୍ଷକ।
ତେଣୁକରି ସୁଭଦ୍ରା ହେଉଛନ୍ତି କୂଳକନ୍ୟା।
ଆଚ୍ଛା।
ଆପଣ ତାଙ୍କୁ ବେଶ୍ୟା ବୋଲି ଅଭିହିତ କରୁଛନ୍ତି, ତେଣୁ ସେ ବେଶ୍ୟା ନୁହନ୍ତି।
ଆଉ?
ଆଉ ଗୋଟେ କଥା କହିଲେ, ନାରୀ ହେଉଛି ବାଞ୍ଝ।
ବାଞ୍ଝ।
ପୁରୁଷ ସମାଜରେ, ଯେହେତୁ ପୁରୁଷ ପ୍ରଧାନ ସମାଜରେ ଆମେ କ'ଣ କରୁଛେ, ନାରୀ କହୁଛେ ଅବଳା। ନାରୀ ହେଉଛି ଦୁର୍ବଳା।
ଦୁର୍ବଳା।
ନା ନାହିଁ? ନାରୀ କି କହୁଛେ ବେଶ୍ୟା।
ବେଶ୍ୟା।
ନାରୀ ହେଉଛି ବାଞ୍ଝ।
ବାଞ୍ଝ।
ନାହିଁ।
କଣ ନାହିଁ?
ନାରୀ ବାଞ୍ଝ ନା ପୁରୁଷ ବାଞ୍ଝ?
ନାରୀ ଆଗା ବାଞ୍ଝ।
ନାହିଁ।
କଣ?
ଶାସ୍ତ୍ର ଯାହା ଲେଖା ହେଇଛି।
କଣ?
ସନ୍ଥ ଅରକ୍ଷିତ ଦାସ ଲେଖିଛନ୍ତି।
କଣ ଲେଖିଛନ୍ତି?
ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ଲେଖିଛନ୍ତି ଆଜ୍ଞା।
କଣ?
ସଂସାରରେ ନାରୀ ବାଞ୍ଝ ନା ପୁରୁଷ ବାଞ୍ଝ?
ନାରୀ ଆଗା ବାଞ୍ଝ।
ନାହିଁ।
ଆଉ?
ଆଜ୍ଞା, ନାରୀ ବାଞ୍ଝ ନାହିଁ ହେ।
ଆଉ କିଏ ବାଞ୍ଝ?
ବାଞ୍ଝ ନାହିଁ ସଂସାରେ, ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ,
ନାରୀ ବାଞ୍ଝ ନାହିଁ ହେ। ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ତାଲା ପଡ଼ିଅଛି, ଚାବି ପଡ଼ିଅଛି। ଦେଖ, ତାଲା ପଡ଼ିଅଛି ବ୍ରହ୍ମରନ୍ଧ୍ରରେ।
ହେଲା?
ନାରୀ ବାନ୍ଧ ନାହିଁ ହେ।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଆଜ୍ଞା।
ରକ୍ଷକ।
ଆପଣ କହିଲେ ନାରୀ ହେଉଛି ବାଞ୍ଝ।
ବାଞ୍ଝ।
ନାହିଁ।
ଆଉ?
ତାଲା ପଡ଼ିଅଛି ବ୍ରହ୍ମରନ୍ଧ୍ରରେ, ଦୋଷଟା ଅଛି ପୁରୁଷ ପାଖରେ।
ପୁରୁଷ ପାଖରେ।
କିନ୍ତୁ ନିଜ ଦୋଷଟାକୁ ପୁରୁଷ ଘୋଡ଼େଇ ଦଉଛି, ଗୋଟେ ନାରୀ ଉପରେ ଦୋଷଟା ଦେଇ ଦଉଛି, ନାରୀ ବାଞ୍ଝ ବୋଲି କହୁଛି। ନାହିଁ ଆଜ୍ଞା, ଧାନ ନିଦା ଥିବ ଅଗାଡ଼ି ନଥିବ।
କଣ?
ଧାନ ନିଦା ଥିବ ଅଗାଡ଼ି ନଥିବ, ଆହେ ପୁଡୁଗ ବାନ୍ଧିବ ଅତି ଯତ୍ନରେ, ନାରୀ ବାଞ୍ଝ ନାହିଁ ହେ,
ବାନ୍ଧ।
ସଂସାରେ ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ।
ଆଜ୍ଞା।
ଦ୍ୱାରରକ୍ଷକ।
ଆମେ ଯେତେବେଳେ ଧାନ ଅମଳ କରୁଛେ, ପର ବର୍ଷ ପାଇଁ, ତା ପର ବର୍ଷ ପାଇଁ, ଆଗାମୀ ବର୍ଷ ପାଇଁ ବିହନ ରଖୁଛେ।
ରଖୁଛନ୍ତି।
ଆଚ୍ଛା, ଆମେ ଯୋଉ ବିହନ ରଖିବା, ଭଲ ଧାନ ସିନା ବାଛିକିରି ଭଲ ଧାନ ସିନା ବିହନ ରଖିଲେ, ବୁଣିଲେ ବିହନ ଗଛ ହବ।
ହବ।
ଆମେ କ'ଣ କରିବା? ଅଗାଡ଼ି ଗୁଡ଼ାକୁ ବାନ୍ଧିକି ରଖିବା, ତାକୁ ନେବା ବିଲରେ ବୁଣିବା, ଗଛ ହେଲାନି।
ହେଲାନି।
ଭୂମିର ଦୋଷ?
ହଁ, ବିଲର ଦୋଷ।
ଜମିର ଦୋଷ?
ଜମିର ଦୋଷ।
ନାହିଁ।
ଆଉ?
ଧାନ ନିଦା ଥିବ, ଭଲ ଧାନ ବିହନ ବାଛିକି ରଖିବାକୁ ପଡ଼ିବ। ପ୍ରଥମ ହେଲା ପୁରୁଷ ପାଖରେ ଦୋଷ, ଯୋଉଟାକି ତମର ଠିକ ଅଛି କି ନା ନାହିଁ ନିଜକୁ ନିଜେ ପ୍ରଥମରେ ଜାଣିବାକୁ ପଡ଼ିବ।
ହଁ ହଁ ହଁ
ତାପରେ ମଧ୍ୟ ବିହନ ଭଲ ଥାଇବ, ହେଲେ ମଧ୍ୟ ଗଛ ଠିକ ହବନି।
କାହିଁକି?
କାହିଁକି ହବନି?
କାହିଁକି?
ନା, ମାରୁଥିବ ତାଲ ପକାଇବ ଜାଲ, ମାରୁଥିବ ତାଲ ପକାଇବ ଜାଲ, ଜାଲ ଛିଡ଼ିଯିବ ନଈ ବଢ଼ିରେ। ନାରୀ ବାଞ୍ଝ ନାହିଁ ହେ, ବାଞ୍ଝ ନାହିଁ ସଂସାରେ।
ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ।
ମାରୁଥିବ ତାଲ ପକାଇବ ଜାଲ।
ଜାଲ।
ବଢ଼ି ପାଣି ଆସୁଥିବ, ଦି କୋଳ ଖାଇକିରି ପାଣି ଚାଲିଥିବ, ବିଲରେ ମଧ୍ୟ ବଢ଼ି ପାଣି ଚାଲିଥିବ।
ଚାଲିଥିବ।
ବିହନ ନେଇକିରି ବୁଣିଦେବା, ହବ?
ନାଇଁ ନାଇଁ ନାଇଁ।
ଗଛ ହବ?
ନାଇଁ ନାଇଁ।
ହବନି। ପୁଣି ତମେ ଯିବ, ବଢ଼ି ପାଣି ଥିବ ନଦୀରେ, ଯିବ ଜାଲ ପକେଇବ, ମାଛ ଧରିବ।
ବହୁତ ମାଛ ହେବ ପରା।
ଜାଲ ଭିତରେ ମାଛ ରହିବ କେବେ?
ରହିବନି।
ରହିବନି, ବଢ଼ି ପାଣିରେ ରହିବନି।
ପଳେଇବ।
ଛିଡ଼ିଗଲେ ପାଣି ଧର ଜାଲ ଟାଣି।
ପାଣି ଛିଡ଼ିଲା ଗା।
ଛିଡ଼ିଗଲେ ପାଣି ଧର ଜାଲ ଟାଣି।
ଆଚ୍ଛା ଆଚ୍ଛା।
ମୀନ ରହିଯିବ ଗର୍ଭ ଭିତରେ। ନାରୀ ବାନ୍ଧ ନାହିଁ ହେ,
ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ।
ଆଜ୍ଞା।
ଦୂତ।
ଆମେ ସମସ୍ତେ ସଂସାରରେ ଜାଣିଛେ।
ଜାଣିଛନ୍ତି।
ମା ମାନଙ୍କ ପାଇଁ ଗୋଟିଏ ଅଛି ମାସିକ ଧର୍ମ। ନା ନାହିଁ?
ଠିକ।
ସେହି ଯୋଉ ବେଳକାଳ, ଯୋଉ ସମୟରେ ବଢ଼ି ପାଣି ଆସୁଥିବ ଆଜ୍ଞା, ଯଦି ବିହନ ପଡ଼ିଯିବ, ବିହନ ଭାସିଯିବ।
ଠିକ।
ହବନି ଆଜ୍ଞା।
ହବନି।
ଛିଡ଼ିଗଲେ ପାଣି ଧର ଜାଲ ଟାଣି।
ଟାଣି।
ତାର ବେଳା କାଳ ନକ୍ଷତ୍ର ଦେଖି ଯଦି ବୀର୍ଯ୍ୟ ସ୍ଥାପନ କରିବ, ତାହେଲେ ପୁଅ ଝିଅ ନହେଲେ ହବ ନାହିଁ ଆଜ୍ଞା।
ଜନ୍ମ ହବ। ନାହିଁ।
ତା ବୋଲିକିରି ଆମେ କହିବା ସ୍ତ୍ରୀର ଦୋଷ?
ଆଉ?
ନିଜର ଦୋଷ। ପ୍ରଥମରେ ନିଜର ବ୍ରହ୍ମ ପରୀକ୍ଷା ଦେଖିବାକୁ ପଡ଼ିବ, ନିଜେ ଠିକ ଅଛେ ନା ନାହିଁ।
ନାହିଁ।
ତାପରେ ସ୍ତ୍ରୀ କି ଦୋଷ ଦେବାକୁ ପଡ଼ିବ। ଆପଣ ଆଉ ଗୋଟେ କଥା କହିବେ ଯେ ଜଣେ ପୁରୁଷ ଗୋଟିଏ ସ୍ତ୍ରୀ ବାହାହିତ ହେଉଛି, ପୁଅ ଝିଅ ହଉନି।
ହଉନି ତ।
ପୁଣି ଦ୍ୱିତୀୟ ସ୍ତ୍ରୀ ହେଲେ ତାର ପୁଅ ଝିଅ ହେଇଗଲା।
ହେଇଗଲା।
ହେଲେ ପ୍ରଥମ ସ୍ତ୍ରୀର ହେଲାନି, ଦ୍ୱିତୀୟ ସ୍ତ୍ରୀର କାହିଁକି ହେଲା?
କାହିଁକି ହେଲା?
ଆଜ୍ଞା, ଫୁଲ ଫୁଟିଥିବ ଲାଖକୁ ନଥିବ।
ଫୁଲ?
ଫୁଲ ଫୁଟିଥିବ ଲାଖକୁ ନଥିବ, ଭ୍ରମର ଚୁମ୍ବିବ କେଉଁ ପ୍ରକାରେ? ନାରୀ ବାଞ୍ଝ
ନାହିଁ ହେ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ନାହିଁ ହେ।
ଆଜ୍ଞା।
ଦୂତ।
ଫୁଲ ଫୁଟିଥିବ ଲାଖକୁ ନଥିବ।
ନଥିବ।
ଭ୍ରମର ଚୁମ୍ବିବ କେଉଁ ପ୍ରକାରେ?
କୋଉ ପ୍ରକାରେ?
ହେଲେ ପ୍ରଥମ ସ୍ତ୍ରୀର ପୁଅ ଝିଅ କାହିଁକି ହେଲାନି?
କାହିଁକି ହେଲାନି?
ଦ୍ୱିତୀୟ ସ୍ତ୍ରୀର ପୁଅ ଝିଅ କାହିଁକି ହେଲା?
ହେଲା।
ସଂସାରରେ ଯୋଉ ବିଧାତା ନାରୀ ଆଉ ପୁରୁଷ ଦିଟା ଜାତି କରିଥିଲେ।
କରିଛନ୍ତି।
ତା ଭିତରେ ନାରୀ ହେଉଛି ଚାରି ଜାତି, ପୁରୁଷ ହେଉଛି ଚାରି ଜାତି।
ନାରୀ ଚାରି ଜାତି, ପୁରୁଷ ଚାରି ଜାତି।
ଆଜ୍ଞା।
କଣ କଣ?
ହରେ ଅବଲୋକରା। ଅବଲୋକରା।
ଓ।
ନାରୀ ହେଉଛି ଚାରି ଜାତି, ପୁରୁଷ ହେଉଛି ଚାରି ଜାତି।
ହଁ।
ଆଚ୍ଛା, ଏ ଯୋଉ ନାରୀ ଚାରି ଜାତି, ଏ ନାରୀ ଚାରି ଜାତି କଣ କଣ ତୁ ଜାଣିଛୁ?
ହଁ।
କଣ?
ଝିଅ ପିଲା, ମାଇ ପିଲା, ମାଇକିନା ବୁଢୀ।
ଯୋଗ୍ୟ ପସରା, ଭଲ ଜାଣିଛୁ ରେ। ଆରେ ନାରୀ ହେଉଛି ଚାରି ଜାତି, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଓହୋ।
ପୁରୁଷ ହେଉଛି ଚାରି ଜାତି, ଶଶକ, ମୃଗ, ବୃଷ, ଅଶ୍ୱ।
ଅଶ୍ୱ, ଘୋଡ଼ା।
ହେଲେ ଯୋଉଟା କି ନାରୀ ଚାରି ଜାତି ପୁରୁଷ ଚାରି ଜାତି ଭିତରେ ଯାହାକୁ ଯିଏ ଯଦି ସମ୍ପର୍କ ମିଳନ ହବ, ପୁଅ ଝିଅ ହବ।
ଘୋଡ଼ା।
ହବ।
ବିପରୀତ ହେଇଗଲେ ପୁଅ ଝିଅ ଆରେ ପଦ୍ମିନୀ ନାରୀ କି ଶଶକ ପୁରୁଷ, ଚିତ୍ରିଣୀ ନାରୀ କି ମୃଗ ପୁରୁଷ, ଶଙ୍ଖିନୀ ନାରୀ କି ବୃଷ ପୁରୁଷ, ହସ୍ତିନୀ ନାରୀ କି ଯଦି ଅଶ୍ୱ ପୁରୁଷ ହେଲେ ହିଁ ପୁଅ ଝିଅ ହବ।
ହବନି।
ଯଦି ହସ୍ତିନୀ ନାରୀ କି ମୃଗ ପୁରୁଷ କି ଶଶକ ପୁରୁଷ ହେଇଗଲା, ପୁଅ ଝିଅ ହବ ନାହିଁ। ତେଣୁକରି ଆଜ୍ଞା ପ୍ରଥମ ସ୍ତ୍ରୀର ପୁଅ ଝିଅ ନ ହେବାର କାରଣ ହେଲା ଇଏ ଯଦି ମୃଗ ପୁରୁଷ କି ଶଶକ ପୁରୁଷ ହେଇଥିବ, ସେ ହସ୍ତିନୀ ନାରୀ ହେଇଥିବ, ପୁଅ ଝିଅ ହବନି।
ହବନି।
ଦ୍ୱିତୀୟ ନାରୀର ଯୋଗସୂତ୍ର ଠିକ ହେଇଗଲା, ତେଣୁ ତାର ପୁଅ ଝିଅ ହଉଛି। ଏଣୁକରି ନାରୀ କି ପୁରୁଷ ଯଦି ଠିକ ନ ହବ ବୋଲେ ମଧ୍ୟ ପୁଅ ଝିଅ। ଏଣୁ ଫୁଲ ଫୁଟିଥିବ ଲାକକୁ ନଥିବ, ଭ୍ରମର ଚୁମ୍ବିବ କେଉଁ ପ୍ରକାରେ? ବୁଝିଲ ତ?
ଆଚ୍ଛା।
ବୁଝିପାରିଲେ?
ମୁଁ ବୁଝିପାରୁନି।
ବୁଝିପାରୁନ?
ତୁ ବୁଝେଇଲେ ମୁଁ ଭଲରେ ବୁଝୁଛି।
ବୁଝେ କଣ?
ଆଉ କଣ?
ଏବେ 32 ନମ୍ବର ନଳି କିଣିବ।
ହଁ, 32 ନମ୍ବର।
ଗୋଟେ ନଳି କିଣିବ। ତାରେ 18 ନମ୍ବର ଗୁଳି ପକେଇଲେ କେବେ ଫୁଟିବ?
ହେ ମୂର୍ଖଟା କିରେ, 32 ନମ୍ବର ପକେଇଲେ ଆଗ ଫୁଟିବ?
ତମେ ସେମିତି 18 ନମ୍ବର ଦେଇକି ହଲର କରିଲେ ଫୁଟିବ କି?
ଏଇ
32 ନମ୍ବର, 32 ନମ୍ବର ପକେଇଲେ ଫୁଟିବ।
32 ନମ୍ବର ନଳିରେ 32 ନମ୍ବର ଗୁଳି ପଡ଼ିଲେ ଆଗା ଗୁଳି ନଳି ବାସ୍ ବାସ୍।
ଫୁଟିବ।
ଫୁଲ
ମୁଣ୍ଡ ବୁଝିଲେ? ବସେ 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 ଆଜ୍ଞା। କହେ ଅରକ୍ଷିତ କିଏ ଜାଣିଛି ତ? ଏଥର ବୁଝ, ପ୍ରକୃତ ନାରୀ ବାନ୍ଧ ନା ପୁରୁଷ ବାନ୍ଧ? କହେ ଅରକ୍ଷିତ କିଏ ଜାଣିଛି ତ, ଗୁରୁ ସେବା କରିଲେ ଜାଣିପାରେ, ନାରୀ ବାନ୍ଝ ନାହିଁ ହେ,
ବାନ୍ଝ ନାହିଁ ସଂସାରେ, ନାରୀ ବାନ୍ଝ ନାହିଁ ହେ। ବାନ୍ଝ ନାହିଁ ସଂସାରେ, ନାରୀ ବାନ୍ଝ ନାହିଁ ହେ, ବାନ୍ଝ ନାହିଁ ସଂସାରେ, ନାରୀ ବାନ୍ଝ ନାହିଁ ହେ।
ଏଣୁକରି ଆଜ୍ଞା ସଂସାରରେ ଆପଣ କହିଲେ ନାରୀ ହେଉଛି ବାଞ୍ଝ।
ବାଞ୍ଝ।
ନା ନାହିଁ? ନାରୀ ହେଉଛି ବେଶ୍ୟା।
ବେଶ୍ୟା।
ନାରୀ ହେଉଛି ଅବଳା। ନାରୀ କେବେ ଅବଳା ନାହିଁ।
ଆଉ କଣ ଭୁଲ?
ଆମେ କହିବାଟା ଭୁଲ। ମହାକବି କାଳିଦାସ ଲେଖିଛନ୍ତି।
କଣ ଲେଖିଛନ୍ତି?
ନାରୀ କି ଆପଣ ଅବଳା ବୋଲି କହିପାରିବେ?
ଅବଳା।
ବକ୍ଷସୀ ବହସୀ ଗିରି ଦଉ।
କଣ?
ବକ୍ଷସୀ ବହସୀ ଗିରି ଦଉ, ତ୍ରିଭୁବନ ବିଜୟ କଟାକ୍ଷଣ, ସରଳେତ୍ୱ ଯଦ୍ୟ ବଳା ବଳବନ୍ତ ବିଜନୀୟମ। ଗୋଟେ ନାରୀ କି ତମେ ଅବଳା ବୋଲି କହିପାରିବ? ଅବଳାର ଅର୍ଥ କଣ? ଯାହା ପାଖରେ ବଳ ନାହିଁ।
ନାହିଁ।
କାହା ପାଖରେ ବଳ ନାହିଁ କାହା ପାଖରେ ବଳ ନାହିଁ?
ରେ?
ଅବଳା, ଦୁର୍ବଳା।
କଣ କିଏ ଦୁର୍ବଳା? ସେ ଦୁର୍ବଳା? ଏ ଭଗବାନ, ତୁ ପାହାଡ ଧରିକି ବୁଲୁଛି, ଫିଙ୍ଗି ଦେଲେ ମଧୁରେ।
ବକ୍ଷସୀ ବହସୀ ଗିରି ଦଉ, ତ୍ରିଭୁବନ ବିଜୟ କଟାକ୍ଷଣ, ମହାକବି କାଳିଦାସ ଲେଖିଛନ୍ତି।
ଜାଣିପାରୁନୁ।
ବକ୍ଷରେ ଯିଏକି ପର୍ବତ ଧାରଣ କରିବାର, ଗିରି ଯେ ପର୍ବତ ଧରିବାର ଶକ୍ତି ଯାହା ପାଖରେ ଅଛି।
କଣ ଭାବୁଛୁ ତୁ?
ତ୍ରିଭୁବନ ବିଜୟ କଟାକ୍ଷଣ, ଯାହାର କଟାକ୍ଷରେ ତିନି ଭୁବନକୁ ଜିଣିବା ପାଇଁ ବିଧାତା ସେ ଶକ୍ତି ଦେଇଛନ୍ତି। ସେମାନେ ହେଉଛନ୍ତି ଟିକେ ସରଳ।
ଆଚ୍ଛା ଆଚ୍ଛା।
ସରଳେ ତ ଯଦ୍ୟ ବଳା। ତାହେଲେ ବଳବନ୍ତ ବୋଲି ତମେ କାହାକୁ କହିବ ସଂସାରରେ? କିଏ ବଳବାନ?
କିଏ? ପୁରୁଷ?
ନାହିଁ।
ଆଉ
ଆଜ୍ଞା ଚନ୍ଦ୍ରରୁ କିରଣ ଆସୁଛି, ଚନ୍ଦ୍ରରୁ କିରଣ ପଡୁଛି।
ଆଚ୍ଛା।
ଆମେ କହୁଛେ କଣ? ଚନ୍ଦ୍ରରୁ କିରଣ କାକର ପଡ଼ିଲା ବୋଲି କହୁଛେ।
କାକର ପଡ଼ିଲା ଆଉ
ନାହିଁ। ଆଜ୍ଞା କଳାକର କଳା ମୁଖକୁ କଳା ସମାନ ନୋହି, ଶିଳା ଧରି ବକ୍ଷେ ବୁଲୁଛି ପ୍ରାଣ ନେବାର ପାଇଁ। କଳାକର କଳା ମୁଖୀକୁ କଳା
ସମାନ ନୋହି,
ଶିଳା ଧରି ବକ୍ଷେ ବୁଲୁଛି
ପ୍ରାଣ ନେବାର ପାଇଁ। କଳା କର କଳା ମୁଖକୁ କଳା ସମାନ ନୋହି, ଶିଳା ଧରି ବକ୍ଷେ ବୁଲୁଛି ପ୍ରାଣ ନେବାର ପାଇଁ।
ମଲି ନାହିଁ ବୋଲି ଚନ୍ଦ୍ରମା ନେତ୍ରୁ ଘୋଡ଼ାଏ ନୀର, ନ ଜାଣିବା ଲୋକେ ବୋଲନ୍ତି
ପଡୁଅଛି କାକର।
ମଲି ନାହିଁ ବୋଲି ଚନ୍ଦ୍ରମା
ନେତ୍ରୁ ଘୋଡ଼ାଏ ନୀର,
ନ ଜାଣିବା ଲୋକେ ବୋଲନ୍ତି
ପଡୁଅଛି କାକର। ମଲି ନାହିଁ ବୋଲି ଚନ୍ଦ୍ରମା ଆଖି ବହାଏ ନୀର, ନ ଜାଣିବା ଲୋକେ ବୋଲନ୍ତି ପଡୁଅଛି କାକର।
ଆଜ୍ଞା କଳାକର ଯେ ଚନ୍ଦ୍ର, ଏ ଚନ୍ଦ୍ର ମଧ୍ୟ ଏ ନାରୀର ମୁଖ ସହିତ ସମାନ ହେଲା ନାହିଁ।
ରକ୍ଷକ ହଁ,
କାହିଁକି ନା ଚନ୍ଦ୍ରରେ କଳଙ୍କ ରହିଗଲା। କିନ୍ତୁ ନାରୀର ମୁଖମଣ୍ଡଳରେ କଳଙ୍କ ନାହିଁ।
ନାହିଁ।
ଏ ନାରୀର ମୁଖମଣ୍ଡଳରେ ମଧ୍ୟ କଳଙ୍କ ଆଜ୍ଞା ନାହିଁ। ତେଣୁକରି ଚନ୍ଦ୍ର ବିଚାର କଲା, ଗୋଟେ ନାରୀର ମୁଖ ସହିତ ମୁଁ ସମାନ ହେଇପାରିଲିନି। କବି କେଡ଼େ ବଡ଼ ମତେ ନିନ୍ଦା କଲା ଯେ ମୋ ପାଖରେ କଳଙ୍କ ରହିଛି, ଗୋଟେ ନାରୀର ମୁଖକୁ ମତେ ନିନ୍ଦା କରିଦେଲା, ନାରୀର ମୁଖ ସହିତ ମୁଁ ସମାନ ହେଲି ମଲି ନାହିଁ ବୋଲି ଚନ୍ଦ୍ରମା ନେତ୍ରୁ ଗଡ଼ାଏ ନୀର।
ନାହିଁ।
କାହିଁକି ନ ମରିକିରି ମୁଁ ରହିଲି? ଛି, ତେଣୁକରି ସେ କାନ୍ଦୁଛି, ତାର ଆଖିରୁ ଲୁହ ବହୁଛି। ନ ଜାଣିବା ଲୋକେ ବୋଲନ୍ତି ପଡୁଅଛି କାକର।
କାକର।
ଆମେ କହୁଛେ କାକର ପଡୁଛି ବୋଲିକିରି। ତେଣୁକରି ଆଜ୍ଞା ଏ ନାରୀର ମୁଖମଣ୍ଡଳ ସହିତ ଆଜ୍ଞା ଚନ୍ଦ୍ର ମଧ୍ୟ ସମାନ ହେବେ ନାହିଁ, ବୁଝିଲେ ଆଜ୍ଞା?
ନାହିଁ।
ଏଣୁକରି ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପଦେ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଏ ନାରୀର ରୂପ ଯୌବନ ନେଇକିରି ଆଜ୍ଞା।
ଆଚ୍ଛା, କଣ ବୋଲି?
ରାଗ ରସକୁଲ୍ୟା। ବିବଛ ବୀର ହେ ପଚାର ଯା, ବିଶ୍ୱ ମଧ୍ୟରେ କେ କହିବ ତା, ବର୍ଣ୍ଣିବା ପାଇଁ ଯା ଶୋଭା ଗୁଣ, ବିଶ୍ୱ ଚାରି ମୁଖ ଘଟନ ହେ ବାମଦେବ ପଞ୍ଚା ନନ ହେ, ବାହୁଳେ ଋତୁ
ଆନନେ ଗାୟନ
କରୁଛନ୍ତି ପ୍ରତି
ଦିନ ହେ, ବାହୁଳେ ଋତୁ କାନନେ ଆନନ କରୁଛନ୍ତି ପ୍ରତି ଦିନ ହେ।
ଆଜ୍ଞା।
ଦରକ୍ଷକ।
ବିବତ୍ସ ବୀର ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ କହିବ ତାହା।
ତାହା।
ଏ ନାରୀର ରୂପ ବର୍ଣ୍ଣନା ନେଇକିରି ବିଶ୍ୱ ବ୍ରହ୍ମାଣ୍ଡରେ କିଏ କବି ନାହାନ୍ତି। ବର୍ଣ୍ଣନା କରିବାକୁ କବି ନାହାନ୍ତି।
ନାହାନ୍ତି।
କିଏ କହିବ? ଏଣୁ କରି ବିଶ୍ୱଶୃକ ଚାରି ମୁଖ ଘଟନ। ବିବତ୍ସ ବୀର ହେ ପଚାର ଯାହା, ବିଶ୍ୱ ମଧ୍ୟରେ ବର୍ଣ୍ଣିବା ପାଇଁକି ଯାହା ଶୋଭା ଗୁଣ, ଯାହାର ଶୋଭା ଗୁଣକୁ ବର୍ଣ୍ଣିବା ପାଇଁ ସଂସାରରେ କିଏ କବି ନାହାନ୍ତି। କାହିଁକି ନା କବିମାନଙ୍କର ଗୋଟିଏ ମୁଖ। ବିଶ୍ୱଶୃକ ଯେ ବ୍ରହ୍ମା ବିଚାର କଲେ, କବିମାନେ ଗୋଟିଏ ମୁଖରେ ରୂପକୁ ବର୍ଣ୍ଣନା କରିପାରିଲେନି, ମୋର ଚାରି ମୁଖ, ଚାରି ମୁଖରେ ରୂପକୁ ବର୍ଣ୍ଣନା କରିବି। ଚତୁର୍ମୁଖରେ ବସି ବ୍ରହ୍ମା ବର୍ଣ୍ଣନା କଲେ, ଚାରି ମୁଖରେ ମଧ୍ୟ ବ୍ରହ୍ମା ବର୍ଣ୍ଣନା କରିପାରିଲେ ବାମଦେବ ପଞ୍ଚାନନ।
ନାହିଁ।
ବାମଦେବ ଯେ ମହାଦେବ।
ମହାଦେବ।
ଭାବିଲେ ବ୍ରହ୍ମାଙ୍କର ଚାରି, ମୋର ପାଞ୍ଚ ମୁଖ।
ପାଞ୍ଚ ମୁଖ।
ପାଞ୍ଚ ମୁଖରେ ବସି ରୂପକୁ ବର୍ଣ୍ଣନା କରିବି। ସିଏ ମଧ୍ୟ ବର୍ଣ୍ଣନା କରିନାହାନ୍ତି ଆଜ୍ଞା। ବାହୁଳୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ। ବାହୁଳୟ ଯେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଋତୁ ହେଲା କେତେ? ଛଅ। ଆନନ ହେଲା କେତେ? ମୁଖ।
ଛଅ।
ଆଚ୍ଛା, ଷଡ଼ମୁଖ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟ ଷଡ଼ମୁଖରେ ବସି ବର୍ଣ୍ଣନା କଲେ। ସିଏ ମଧ୍ୟ ବର୍ଣ୍ଣନା କରିପାରିଲେ ଆହେ ବିଶେଷ ବଦନ ଶେଷ ହୋଇଲେ, ବିଶ୍ୱମୋହି ଶୋଭା ବର୍ଣ୍ଣିବା ଛଳେ।
ନାହିଁ।
ବିଶେଷ ବଦନ ଶେଷ ହୋଇଲେ, ବିଶ୍ୱମୋହି ଶୋଭା ବର୍ଣ୍ଣିବା ଛଳେ।
ବିଶେଷ ବଦନ ଶେଷ ହୋଇଲେ, ଶେଷ ହୋଇଲେ, ବିଶ୍ୱମୟୀ ଶୋଭା ଦେଖିବା ଛଳେ।
ବର୍ଣ୍ଣନ କରୁ ହେଲେ ଲାଳାୟିତ, ବିଶେଷ ସେ ଦ୍ୱିଜି ହୋଇଲେ ତ।
ବର୍ଣ୍ଣନା କରୁ ହେ ଲାଳାୟିତ, ହେଲେ ଲାଳାୟିତ, ବିଶେଷ ସେ ଜିହରି ବା ହୋଇଲେ ତ।
ଆହା, ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ,
ବାସବ ଦେଖି ଭାଳିଲେ।
ଆହୁରି ବିଜ୍ଞ ଜନଙ୍କର କ୍ରୋଧ ହିଁ ତବର ଗୌତମ ଭଲ କଲେ।
ବାସବ ଦେଖି ଭାଳିଲେ।
ବିଶେଷ ବଦନ ଶେଷ ହୋଇଲେ, ବିଶେଷ ଯେ ବହୁତ ଶେଷ ଯେ ଅନନ୍ତ ନାଗ, ସହସ୍ର ଫଣା ଦେଖିଲେ ମାନେ 4 5 6 ମୋର ହଜାରେ ମୁଖରେ ବର୍ଣ୍ଣନା କରିବି, ହେଲେ ମଧ୍ୟ ବର୍ଣ୍ଣନା କରିପାରିଲେନି।
ବହୁତ, 6।
ବର୍ଣ୍ଣନା କରୁ ହେଲେ ଲାଳାୟିତ। ବିଶେଷ ସେ ଦୁଇ ଜିହା ହେଇଗଲେ, ଗୋଟେ ଜୀବରେ ହେଲାନି ବୋଲି ସେ ଯୋଉ ଦିଟା ଜୀବ ହେଇକିରି ବର୍ଣ୍ଣନା କଲେ, ହେଲେ ମଧ୍ୟ ବର୍ଣ୍ଣନା କରିପାରିଲେ ନାହିଁ। ଏପରି ଅପରୂପ ସୁନ୍ଦରୀ କନ୍ୟା ହେଉଛନ୍ତି ସୁଭଦ୍ରା।
ଆଚ୍ଛା ଆଚ୍ଛା।
କିଏ ତାଙ୍କୁ ବର୍ଣ୍ଣନା କରିବା ଆଜ୍ଞା?
କଣ ହେଲା?
ଆପଣ ମନା କରନ୍ତୁନି ଆଜ୍ଞା, ଗ୍ରହଣ କରନ୍ତୁ ଆଜ୍ଞା।
ହବ ନାହିଁ।
ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ କରିବା ପାଇଁ କ'ଣ କହୁଛନ୍ତି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା, କିନ୍ତୁ ମଞ୍ଚ ଛାଡ଼ିବା ପୂର୍ବରୁ ଟିକେ ଠାକୁରଙ୍କୁ ପଦେ ଡାକିବା ଯିବା। ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ, ମହିମା ତ ନୁହେଁ ଉଣା, ମହିମା ତ ନୁହେଁ ଉଣା, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ପାପୀ ବୋଲି ବିଶ୍ୱ କାହିଁକି ହେର, ପାପୀ ବୋଲି ବିଶ୍ୱ କାହିଁକି ହେର, ହିତରେ ବିତର ମୋ ପାଇଁ କି ଘୃଣା, କାହିଁ
ନାହିଁ କରୁଣା ହେ।
ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ସ୍ମରାମି। ଆଜି ସେହି ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। ଆନନ୍ଦ ସାଗର ସର୍ବେ ହରି।
ହରି।